ପ୍ରଥମେ 50 ଫୁଟର ଘାଇ, ଯାହା ବଢ଼ି ବଢ଼ି ଏବେ 300 ଫୁଟ ଲମ୍ବରେ ପହଞ୍ଚିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁରଠାରେ ବୈତରଣୀ ବନ୍ଧରେ ଘାଇ ହେବା ଫଳରେ ଗାଁକୁ ବନ୍ୟା ପାଣି ପ୍ରବେଶ କରି ବ୍ୟାପକ କ୍ଷତି ଘଟାଇଛି। ଭାଙ୍ଗିଛି ଅନେକ କଚ୍ଚା ଘର, ଉପୁଡୁଛି ବଡ଼ ବଡ଼ ଗଛ। 5 ଦିନ ହେଲା ବିଦ୍ୟୁତ୍ ସେବା ନଥିବାରୁ ଅନ୍ଧକାରରେ ଜୀବନ ବିତାଉଛନ୍ତି ପଞ୍ଚାୟତର ହଜାର ହଜାର ଲୋକ। ଏବେ ବି ବହୁ ଲୋକ ନିଜ ଘର ଛାଡ଼ି ଆଶ୍ରୟ ନେଇଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ ଓ ବନ୍ଧ ଉପରେ। ତେବେ ପାଣି କମିଥିବାରୁ ଘରକୁ ଫେରି ଅସଜଡ଼ା ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି କିଛି ବନ୍ୟା ବିପନ୍ନ। ପ୍ରଶାସନ ପକ୍ଷରୁ ସେମିତି କିଛି ସାହାଯ୍ୟ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ କିଛି ସଂଗଠନ ପକ୍ଷରୁ ସହଯୋଗର ହାତ ବଢ଼ାଯାଇଥିବା ଦେଖିବାକୁ ମିଳିଛି। ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ପ୍ରଦାନ କରିଛନ୍ତି କିଛି ସଂଗଠନ। ଦତ୍ତପୁର ପଞ୍ଚାୟତରେ ବନ୍ୟାର ତାଣ୍ଡବ କିପରି ଅଛି, ଲୋକମାନେ କେତେ ଅସୁବିଧାରେ ଅଛନ୍ତି, ତାର ସ୍ଥିତି ପରଖିଛି କଳିଙ୍ଗ ଟିଭି।
नहीं, कौन जगह ରହିମି? ଖାଇବା ପିଇବା ଯାହା ସାମାନ ଥିଲା ସବୁ ପାଣି ମଧ୍ୟ ସବୁ ମୋର ଚାଲିଗଲା। ଘରେ ଗୋଟେ ସାମାନ ନାହିଁ, ମୋର ଜଗା ନାହିଁ, ସେ ଗୋଟେ ଘର ରହିଲା।
ପାଣି ବୋଲି କ'ଣ ଏଠି ଆଉ ଥଳକୂଳ ନାହିଁ, ଥଳକୂଳ ନାହିଁ। ଘରେ ପାଣି, ଘରେ ବାଲି ସବୁ ପଶିଛି, ସବୁ ତାକୁ କାଢ଼ିନୁ ଯେମିତି ଟିକେ ପାଣି ଛାଡ଼ିଲା। ଛାତ ଉପରେ ସବୁ ଜିନିଷ ପତ୍ର ରହିଛି। ଆଉ ଏଠି ଛୁଆ ବି ବନ୍ଧ ଗଲେ, ବନ୍ଧ ଆଉ ସମ୍ଭାଳି ହେଲାନି। ସେଇ ବାଉଁଶ କୁଟା ପାତିଆ କଣି ଆଉ ସମ୍ଭାଳି ହେଲାନି, ସବୁ କୁଆଡ଼େ ନେଇ ପଳେଇଲା।
ବନ୍ଧ ଭାଙ୍ଗିଲା ପରେ କୌଣସି ଜିନିଷ ଘାଇ ମୁହଁଟାରେ ସବୁ ଏଠି ଲୋକ ଅଛନ୍ତି, କେହି ଜିନିଷ କ'ଣ ଜିନିଷ ଉଠେଇବାର ମାନେ ଟାଇମ୍ ମିଳିଲାନି। ଆଉ ଯାହା ସବୁ ଜିନିଷ ସବୁ ଭାସିଗଲା। ଲୋକ ଯିଏ ବି ଆହୁରି ଲୋକ ରହିଯାଇଥିଲେ କିଛିଟା ଲୋକ, ତାକୁ ଆମେ ଆସିକି ଗାଁ ବାଲା ପଛ ବାଟ ଦେଇକି ଉଦ୍ଧାର କରିକି ବହୁତ ନେଇକି ଯାଇଛୁ।
ଗୁରୁବାଟର ଗାଈର ଆମେ 3 ଦିନ ହେଲା ମାନେ ରନ୍ଧା ଖାଦ୍ୟ ଦେଉଛୁ। ତାପରେ ଶୁଖିଲା ଖାଦ୍ୟ ବି ଚୁଡ଼ା ମୁଢ଼ି ଯାହା ଆମକୁ ଯେଉଁଠି ମିଳୁଛି ଆମ ତରଫରୁ ଯାହା ବି ହେଲା ଆମେ ଆଣିକି ଏଠି ଲୋକମାନଙ୍କୁ ସାହାଯ୍ୟ କରୁଛୁ। ତା ଭିତରେ ପ୍ରଶାସନର କୌଣସି ଏଠି ଦେଖା ନାହିଁ। ନିହାତି 400 ଖଣ୍ଡ 400-500 ଲୋକଙ୍କୁ ଆମେ ଏଠି ଡେଲି ଖାଦ୍ୟ ଦେଉଛୁ।
ଦତ୍ତପୁର ପଞ୍ଚାୟତର ଏବେ ବି ଅନେକ ଘର ପାଣି ଘେର ରହିଛି, ଯାହାକି ଲୋକମାନଙ୍କ ଘର ଭାଙ୍ଗିଥିବାରୁ ସେମାନେ ଆସି କେଉଁଠି ବନ୍ୟା ଆଶ୍ରୟସ୍ଥଳୀ ତ କେଉଁଠି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଏମିତିକି ଏବେ ବି ଗାଁର ଅନେକ ଲୋକ ଯାକି ଘର ଛାତ ଉପରେ ଆଶ୍ରୟ ନେଇଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ତୁରନ୍ତ ପ୍ରଶାସନ ଏ ଗାଁର ପହଞ୍ଚି ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ିବାକୁ ଲୋକମାନେ ନିବେଦନ କରିଛନ୍ତି। ଦତ୍ତପୁର ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।